ଚ ସମ୍ପ୍ରତିଷ୍ଠା ଅସ୍ୱସ୍ଥଂ ୟେନ ସବିରୁଢ଼ମୂଳଂ ଅସଙ୍ଗଶସ୍ତ୍ରେଣ ଦୃଢ଼େନ ଚିତ୍ୱା ତତଃ ପଦಂ ତନ୍ମାର୍ଗିତବ୍ୟं ଯସ୍ମିନ୍ ଗତା ନ ନିବର୍ତ୍ତन्ति ଭୂୟଃ ତମେବ ଚଦ୍ୟं ପୁରୁଷं ପ୍ରପୃତି ଯତଃ ପ୍ରବୃତ୍ତିଃ ପ୍ରସୂତା ପୁରାଣୀ। ତେବେ ଏଇ ଯୋଉ ସଂସାର ରୂପକ ବୃକ୍ଷ, ସଂସାର କହିଲେ କେବଳ ଆମ ବ୍ରହ୍ମାଣ୍ଡ ଭିତରରେ ଯାହା କାର୍ଯ୍ୟାବଳୀ ତାହା ନୁହେଁ, ଅନ୍ୟାନ୍ୟ ବ୍ରହ୍ମାଣ୍ଡର ମଧ୍ୟ କାର୍ଯ୍ୟାବଳୀ। ଏଇଠି ଯୋଉ ବ୍ରହ୍ମା ଅଛନ୍ତି, ଚତୁର୍ମୁଖ ବ୍ରହ୍ମା, ସିଏ ଯେତିକି ଶକ୍ତିଶାଳୀ, ହଜାରେ ମୁଖ ବ୍ରହ୍ମା ସେ ନିଶ୍ଚିତ ଶକ୍ତିଶାଳୀ ହେଇଥିବେ ଆଙ୍କଠୁ। ଲକ୍ଷେ ଅର୍ବୁଦ ଏମାନଙ୍କର ଯୋଉ ମସ୍ତକ ବିଶିଷ୍ଟ ବ୍ରହ୍ମା ଆହୁରି ଶକ୍ତିଶାଳୀ ହେଇଥିବେ। ଆମର ଏଇଠି 14 ଭୁବନ, ଏଇଠି ବୋଧେ 140 ଭୁବନ କୋଉଠି ହେଇଥିବ, କୋଉଠି 14,000 ଭୁବନ ହେଇଥିବ। ଏଇଭଳି ସବୁ ପ୍ଲାନେଟ ସବୁ ଅଛି। ଏଇଭଳି। କିନ୍ତୁ ନିୟମଟା ଗୋଟେ, ନିୟମଟା ଗୋଟେ କଣ? ସଂସାର। ସଂସାର ଯାହା କିଛି ଅସାର ସେଇଟା ହେଲା ସଂସାର। ସବୁ କିଛି ଅସାର ଯୋଉଠି ତାହା ହଉଛି ସଂସାର। କାହିଁକି ଅସାର? ଏଠି କାହିଁକି ସବୁ ଅସାର ନା, ଏଠି ସବୁ ଭ୍ରମପୂର୍ଣ୍ଣ। ଅର୍ଥାତ ଯାହା ସତ୍ୟ ବୋଲି ପ୍ରତୀତ ହୁଏ ତାହା ସବୁ ଭ୍ରମ, ଭୁଲ। ବାସ୍ତବିକ ସତ୍ୟ ସେଇଟା ନୁହଁ। ସତ୍ୟ ଜିନିଷଟା ଉହ୍ୟ ହେଇକି ରହିଛି। ଭଗବାନ ନିଜେ କହି, ଏଇ ବ୍ରହ୍ମା ନିଜେ କହୁଛନ୍ତି ଯେ ବାସ୍ତବିକ ଭଗବାନ ଏ ଜୀବମାନଙ୍କର ଚକ୍ଷୁରେ ଏକ କାମନା ରୂପକ ପଟଳ ବାନ୍ଧି ଦେବା ଦ୍ୱାରା ଆଉ ମୁଁ ତ୍ରିଗୁଣ ରୂପୀ ଏ ମାୟାର ଗୋଟେ ଆବରଣ, ଯେମିତି ସୂର୍ଯ୍ୟକୁ ଗୋଟେ ସୂର୍ଯ୍ୟ ମଣ୍ଡଳ ଆବୃତ କରି ରଖିଛି, ଆମେ ତାର ସୂର୍ଯ୍ୟଙ୍କ ରୂପ, ତାଙ୍କର ଅଶ୍ୱ, ତାଙ୍କ ରଥ ଇତ୍ୟାଦି ଦେଖିବାକୁ ଅସମର୍ଥ ହେଇଯାଉଛେ, ଠିକ ସେଇଭଳି ଭଗବାନଙ୍କୁ ଦେଖିବାକୁ ଜୀବ ଅସମର୍ଥ। ଭଗବାନ ତେଣୁ ତାଙ୍କୁ କଣ ଆବୃତ କରିଛି ନା, ବିଶେଷ ଭାବେ ଆମେ ଜାଣେ ବ୍ରହ୍ମଜ୍ୟୋତି। ତେଣୁ ବ୍ରହ୍ମ କିଛି ସବୁ କିଛି ବୋଲି ଆମେ କହୁଛେ। କିନ୍ତୁ ଏ ସଂସାରକୁ ଆସିଲେ, ଯେତେବେଳେ ସଂସାର କଥା ଆଲୋଚନାକୁ ଆସୁଛି, ଭଗବାନ କହିଛନ୍ତି କୋଉଠି, ଇଏ ଦ୍ୱିତୀୟ ସ୍କନ୍ଧରେ କହିଛନ୍ତି, ଭଗବାନ ନୁହେଁ ବ୍ରହ୍ମା କହୁଛନ୍ତି। ବ୍ରହ୍ମା ଦ୍ୱିତୀୟ ସ୍କନ୍ଧରେ କହିଛନ୍ତି ସୃଷ୍ଟି ତତ୍ତ୍ୱରେ ଯେତେବେଳେ ନାରଦ ମୁନି ପଚାରିଛନ୍ତି ଯେ ବାସ୍ତବିକ ଏ ଆପଣଙ୍କ ବ୍ୟତୀତ ଏ ସଂସାରରେ ଆଉ କିଏ ଅଛନ୍ତି କି? ନାରଦ ମୁନି ପଚାରୁଛନ୍ତି ବ୍ରହ୍ମାଙ୍କୁ ଯେ ଆପଣ ଯୋଉ କାର୍ଯ୍ୟାବଳୀ କରୁଛନ୍ତି, ଯୋଉ ସୃଷ୍ଟି କାର୍ଯ୍ୟ କରୁଛନ୍ତି, ଧ୍ୟାନ କରୁଛନ୍ତି, ଏସବୁ କରୁଛନ୍ତି, ଏସବୁ ଆଉ କିଏ ଆପଣଙ୍କ ଉପରେ ଅଛନ୍ତି? ନାରଦ ମୁନି ଏଭଳି ପ୍ରଶ୍ନ କରୁଛନ୍ତି। ତେଣୁ ନାରଦ ଉବାଚ ଦେବ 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 ନମସ୍ତେସ୍ତୁ ଭୂତ ଭାବନ ପୂର୍ବଜ ତତ ବିଜାନିହି ଯଜ୍ଞାନୁ ଆତ୍ମତତ୍ତ୍ୱं ନିଦର୍ଶନମ୍ ଯଦ୍ରୂପ ଯଦଧିଷ୍ଠାनं ଯତଃ ସୃଷ୍ଟିं ଇଦं ପ୍ରଭୁ ଯତ୍ ସଂସ୍ଥं ଯତ୍ ପରं ଯତ୍ ତତ୍ତ୍ୱତଂ ବଦ ତତ୍ତ୍ୱତଃ ସର୍ବ ହି ଏତଦ୍ ଭବାନ ଭବାନ ବେଦ ଭୂତ ଭବ୍ୟ ଭବତ୍ ପ୍ରଭୁ କରାଳಂ କରାଳಂ କରାମ ଅଳକಂ ବତ୍ ବିଶ୍ୱಂ ବିଜ୍ଞାନ ଅବସ୍ଥିତಂ ତବ ଯଦ୍ ବିଜ୍ଞାନୋ ଯଦ ଆଧାରୋ ଯତ୍ ପର ତ୍ୱಂ ଯଦାତ୍ମକଃ ଏକଃ ସୃଜସି ଭୂତାନି ଭୂତୈର୍ଏବ ଆତ୍ମମାୟୟା। ନାରଦ କହୁଛନ୍ତି, ପିତୃଦେବ, ଆପଣ ମୋର ପ୍ରଣାମ, ଆପଣଙ୍କୁ ମୋର ପ୍ରଣାମ। ଆପଣ ତ କେବଳ ମୋର ପିତା ନୁହନ୍ତି, ଆପଣ ସମସ୍ତଙ୍କର ପିତା। ଆପଣ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ସୃଷ୍ଟିକର୍ତ୍ତା। ଯେଉଁ ଜ୍ଞାନ ଦ୍ୱାରା ଆତ୍ମତତ୍ତ୍ୱର ଦର୍ଶନ ମିଳିଥାଏ, ଦୟାକରି ସେହି ଜ୍ଞାନ ପ୍ରଦାନ କରନ୍ତୁ। ଏ ସଂସାରର ରୂପ କଣ? ଦେଖନ୍ତୁ, ନାରଦ ମୁନି ପଚାରୁଛନ୍ତି ଏ ସଂସାରର ରୂପ କଣ? ଏଇଠି ତ ଭଗବାନ ଏ ସଂସାର କଥା କହୁଛନ୍ତି। ଏ ସଂସାରର ରୂପ କଣ? ଏହାର ଆଧାର କଣ? ସଂସାର କାହାକୁ ଆଧାର କରିକି ତିଷ୍ଠିଛି? ଏହାକୁ କିଏ ନିର୍ମାଣ କରିଛି? ଏ ସଂସାରକୁ କିଏ ନିର୍ମାଣ କରିଛି? ଏହାର ପ୍ରଳୟ କେଉଁଥିରେ ହୁଏ? ଏହା କେତେବେଳେ ନଷ୍ଟ ହୁଏ? କାହା ଦ୍ୱାରା ନଷ୍ଟ ହୁଏ? ଏହା କାହା ଅଧୀନରେ ଅଛି? ଏବଂ ଏ ବସ୍ତୁଟି ବାସ୍ତବରେ କଣ? ଏ ସଂସାରଟା ବାସ୍ତବରେ କଣ? ଆପଣ ମତେ ଏହାର ତତ୍ତ୍ୱ ବୁଝାଇ ଦିଅନ୍ତୁ। ତେଣୁ ଏ ପ୍ରଶ୍ନ ଶ୍ରବଣ କରି ବ୍ରହ୍ମାଜୀ କହୁଛନ୍ତି ଯେ ହେ ବତ୍ସ ନାରଦ, ଜୀବମାନଙ୍କ ପ୍ରତି କରୁଣା ପରବଶ ହୋଇ ତୁମେ ଯେଉଁ ପ୍ରଶ୍ନ ପଚାରିଲ, ଏହା ବଡ ସୁନ୍ଦର ପ୍ରଶ୍ନ। କାରଣ ତୁମର ଏସବୁ ପ୍ରଶ୍ନ ଶୁଣି ମୋ ଭିତରେ ଭଗବାନଙ୍କର ଗୁଣ ବର୍ଣ୍ଣନା କରିବାକୁ ପ୍ରେରଣା। ତୁମେ ମୋ ବିଷୟରେ ଯାହା ସବୁ କହିଲ ତାହା ମଧ୍ୟ ଅସତ୍ୟ ନୁହେଁ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୋ ଠାରୁ ମଧ୍ୟ ଶ୍ରେଷ୍ଠତର ତତ୍ତ୍ୱକୁ ଅର୍ଥାତ୍ ଭଗବାନଙ୍କୁ ଜାଣି ନଥିବ, ସେ ପର୍ଯ୍ୟନ୍ତ ଏସବୁ ତାକୁ ମୋର ପ୍ରଭାବ ବୋଲି ବୋଧ ହେବ। କଣ କହିଲେ ବ୍ରହ୍ମାଜୀ? କଣ କହୁଛନ୍ତି? ଯିଏ ଭଗବାନଙ୍କୁ ନ ଜାଣିଛି ସିଏ ମତେ ସବୁ କିଛି ବୋଲି ଜାଣିବ। ବାସ୍ତବରେ ଏଇ ସବୁ ଶକ୍ତି ହେଉଛି ଭଗବାନଙ୍କର, ତାଙ୍କରି ପ୍ରଭାବରେ ହିଁ ସୃଷ୍ଟି କ୍ରମ ଚାଲିଛି। ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଓ ତାରାମାନେ ଯେପରି ଭଗବାନଙ୍କ ଜ୍ୟୋତିରେ ଆଲୋକିତ ହୋଇ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସେହିପରି ସ୍ୱୟଂପ୍ରଭ ଭଗବାନଙ୍କର ଚିନ୍ମୟ ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇ ଜଗତକୁ ଜ୍ୟୋତି ପ୍ରଦାନ କରୁଛି, ଅର୍ଥାତ ବିଶ୍ୱ ସୃଷ୍ଟି କରୁଛି। ତେଣୁ ବ୍ରହ୍ମା ଜ୍ୟୋତି ସ୍ୱରୂପ ଜ୍ୟୋତିଷ୍କ ଏଠି କହିଛନ୍ତି ଯେ ମୋର ଜ୍ୟୋତି ଦ୍ୱାରା, ମୋର ଶକ୍ତି ଦ୍ୱାରା, ଏ ଶକ୍ତି ମୁଁ ଭଗବାନଙ୍କଠୁ ପ୍ରାପ୍ତ ହେଇଛି, ଏ ଜ୍ୟୋତି ଦ୍ୱାରା ମୁଁ କଣ କରୁଛି ନା ଏ ସୃଷ୍ଟି କାର୍ଯ୍ୟ କରୁଛି। ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗତଗୁରୁ ବୋଲି ଭାବୁଛନ୍ତି, ସେହି ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି। ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି ଯତ୍ ମାୟୟା ଦୁର୍ଜୟୟା ମା ବ୍ରୁବନ୍ତି ଜଗତଗୁରୁ। ଯତ୍ ମାୟୟା ଦୁର୍ଜୟା ମା ବ୍ରୁବନ୍ତି ଜଗତଗୁରୁ। ଏହାର ଅର୍ଥ କଣ? ଯାହାଙ୍କ ମାୟା ଯୋଗୁ ଆମେ ଭଗବାନଙ୍କୁ ଭୁଲି ପାରୁ, ଭଗବାନଙ୍କୁ ଭୁଲି ଯାଇଛେ। ମାୟା ମୁଗ୍ଧ ଜୀବରେ ନାହିଁ। ମାତାଜୀ କଣ ତାପରେ?
କୃଷ୍ଣ।
ମାୟା ମୁଗ୍ଧ ଜୀବରେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାୟ କୃଷ୍ଣ କହିଲ ବେଦ ପୁରାଣ। ତେବେ ମାୟା ମୁଗ୍ଧ ହେଇଗଲେ ଆମେ ଭଗବାନଙ୍କୁ ଜାଣିପାରିବାନି। ଆମେ କହିବା ଆମେ ଯାହା ଦେଖୁଛୁ ସେଇଟା ହିଁ ସତ୍ୟ।
ସେଟା ଗ୍ରାଇଣ୍ଡିଙ୍ଗ କରିବାକୁ ପଡିଗଲ। ଏଇଠି ଥୁଆ ହେଇଛି ଗୋଟେ।
ହରେ କୃଷ୍ଣ। ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି ଜନ୍ମାୟୟା ଦୁର୍ଜୟୟା ମା ବ୍ରୁବନ୍ତି ଜଗଦ୍ଗୁରୁ।
ଏଇନେ କଣ କରିବି?
ହରେ କୃଷ୍ଣ। କିଏ ସେ ଅଛନ୍ତି ଅନମ୍ୟୁଟ ହେଇକି?
ଗ୍ରାଇଣ୍ଡିଙ୍ଗ କରିବି।
ଆଜ୍ଞା ପ୍ରଭୁ, ଦେଖୁଛୁ ରାସାରାଣୀ ମାତାଜୀ ବୋଧେ। ହରେ କୃଷ୍ଣ।
ହଁ, ଆପଣ ଦେଖିକି ଆପଣ ତାଙ୍କୁ ବନ୍ଦ କରୁନାହାନ୍ତି।
ମୁଁ କରୁଛି ବାବୁ।
ତେବେ ବିଲଜମାନାୟା ଯସ୍ୟ ସ୍ତାସ୍ତୁ ଇକ୍ଷ ପଥେ ଅମୁୟା ବିମୋହିତା ବିକଥନ୍ତେ ମମାହଂଇତି ଦୁର୍ଧିୟ। କଣ ହଉଛି ନା ଜୀବ କଣ ଭାବୁଛି?
ଏ ମାୟା ତାଙ୍କ ଦୃଷ୍ଟି ପଥରେ ଅତ୍ୟନ୍ତ ସଂକୋଚ ପୂର୍ବକ ଭୟାତୁର ହୋଇ ରହିଥାଏ। କିନ୍ତୁ ସଂସାର ଅଜ୍ଞାନୀ ଲୋକ ହରେ କୃଷ୍ଣ। ତ ଏଠି ଏ ଜିନିଷ କହିବାର ତାତ୍ପର୍ଯ୍ୟ କଣ ନା, ବାସ୍ତବ ମାୟାମୁଗ୍ଧ ହେଇଗଲେ, ମାୟାମୁଗ୍ଧ ହେଇଗଲେ ବ୍ୟକ୍ତି ନିଜ ସ୍ୱରୂପକୁ ଭୁଲିଯାଏ, ବାସ୍ତବ ଜିନିଷଟାକୁ ଭୁଲିଯାଏ, ତାର ଭ୍ରମ ଉତ୍ପାଦନ। ଯେମିତି କାଲି ଆମେ ମାୟାମୁଗ୍ଧ ହେଇଗଲେ ଜୀବ କଣ କରେ? ନିଜର ସ୍ୱରୂପ ଭୁଲିବା ସଙ୍ଗେ ସଙ୍ଗେ ବାସ୍ତବିକ ଯୋଉଟା ଅଦ୍ୱୟ ସତ୍ୟ ଭଗବାନ, ତାଙ୍କୁ ମଧ୍ୟ ଭୁଲିଯାଏ, ଜାଣିପାରେନି, କାରଣ ତାର ଅଜ୍ଞାନତା ବଢିଯାଏ, ଅଜ୍ଞାନତାରେ ସେ ଡୁବିଯାଏ। ମାୟାମୁଗ୍ଧ ଅର୍ଥ କଣ? ମାୟା ଅର୍ଥ ଅଜ୍ଞାନତା, ମୁଗ୍ଧ ଅଜ୍ଞାନତାରେ ସେ ମୁଗ୍ଧ ହେଇଯାଏ। ହଁ, ସତ ହେଇଥିବ, ଦେଖାଯାଉଛି ତ ଆଉ ମିଠା ଭଳିଆ ଲାଗୁଥିବ। ଆପଣ କୁନ୍ଦୁରୁ ବା ମହାକାଳ ଫଳ ଦେଖିଥିବେ, ଲାଲ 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 ଟକ ଟକ, କିନ୍ତୁ ଖାଇଲେ କଣ ସେଇଟା ବିଷବତ କାର୍ଯ୍ୟ କରେ। ତେବେ ସଂସାରଟା ଭ୍ରମ ଅର୍ଥାତ ଏଇଟା କାହିଁ ଆମେ କହିଲେ ନା, ସଂସାରଟା ବାସ୍ତବିକ ସେ ଭ୍ରମ ସୃଷ୍ଟି କରେ, ସତ୍ୟ ଜିନିଷଟାକୁ ଲୁଚେଇ ଦିଏ ଏ ଜଗତଟା। ଆଚ୍ଛା, ଏଇଠି ଗୋଟେ କଥା କହିବା, ସତ୍ୟ ଜିନିଷଟା ଚାଲିଛି କୋଉଠି ନା ଚିତ୍ ଜଗତରେ। ଚିତ୍ ଜଗତରେ ଗୋଟେ ସିଷ୍ଟମ ଅଛି, ସେଇ ସିଷ୍ଟମ ଯୋଉଟା କି ଏଠି ବୃକ୍ଷ ବୋଲି କୁହାଯାଇଛି। ଏଇଭଳି ଚିତ୍ ଜଗତରେ ଅନେକ ବୈକୁଣ୍ଠ ଲୋକ ଅଛି, ଭଗବାନଙ୍କର ସଂଶ ରୂପେ ବିସ୍ତାର ଲାଭ କରିଛନ୍ତି। କୋଉଠି ମାଧବ, ଭଗବାନଙ୍କର ଅନନ୍ତ ନାମ, ସେଇ ନାମ ଅନୁସାରେ କୋଉ ବୈକୁଣ୍ଠ ଲୋକରେ ମାଧବ, କୋଉ ବୈକୁଣ୍ଠ ଲୋକରେ ଗୋବିନ୍ଦ, କୋଉ ବୈକୁଣ୍ଠ ଲୋକରେ କୃଷ୍ଣ, ଏମିତି ସବୁ ବୈକୁଣ୍ଠ ଲୋକରେ ସବୁ ଭଗବାନ ରହିଛନ୍ତି। ତ୍ରିପାଦ ବିଭୂତି ସବୁଆଡେ ସବୁ ଯାକ ବୈକୁଣ୍ଠ ଲୋକ। ଇଏ ଭୌତିକ ଲୋକଟା କୋଉଠି ସୃଷ୍ଟି ହେଲା କେତେବେଳେ ନା, ଆମେ ଆଲୋଚନା କରିଥିଲେ 2-3 ଦିନ ତଳେ, ଯେତେବେଳେ ଭଗବାନ ବୈଷମ୍ୟ ଲୀଳା କରିବାକୁ ଇଚ୍ଛା କଲେ। ବୈଷମ୍ୟ ଲୀଳା, ବିଷମ ଲୀଳା, ଜଣେ ବଡ ଆଉ ଜଣେ ସାନ, ଜଣେ ପିତା ଜଣେ ପୁତ୍ର, ଜଣେ ସଖା ଆଉ ଜଣେ ସଖୀ, ଏଇଭଳି ଭାବରେ ଲୀଳା କରିବା ପାଇଁ, ଆସ୍ୱାଦନ କରିବା ପାଇଁ ଇଚ୍ଛା କଲେ। ତେଣୁ
ଚାଉଳଟା ଦେଖିତା ପକେଇଦବା ଦେବି।
ସେତେବେଳେ ରାସରାଣୀ ମାତାଜୀ ବୋଧେ
ଆଜ୍ଞା।
ଡିଷ୍ଟର୍ବ କରୁଛନ୍ତି। ତେବେ କଣ ହେଇଛି, ବିରଜା, ତେଣୁ ବିରଜାପୁରକୁ ଭଗବାନ ଗଲେ ବୈଷମ୍ୟ ଲୀଳା ପାଇଁ। ତେଣୁ ବିରଜାପୁରକୁ ଯିବା ପରେ ରାଧାରାଣୀ କ୍ରୋଧିତା ହେଇ ତାଙ୍କ ପୁରକୁ ଯାଇଛନ୍ତି ବିରଜାଙ୍କ ପାଖକୁ। କିନ୍ତୁ ସେତେବେଳେ ଭଗବାନ କାହାକୁ ନା ସୁଦାମଙ୍କୁ ଦ୍ୱାରପାଳ କରିଥିଲେ। ସେ ଯାହା ହଉ ରାଧାରାଣୀଙ୍କ ଆଗମନ ଜାଣି ବିରଜା କଣ ସେଥିରୁ ଅନ୍ତର୍ଧ୍ୟାନ ହେଇ ଜଳ ରୂପରେ ପ୍ରବାହିତ ହୋଇଗଲେ। କୋଉଠି? ଗୋଲକରେ, ଗୋଲକର ବହିର୍ଭାଗରେ ସେ ଆସିକି ରହିଲେ। ଗୋଲକ ନାମ୍ନି ନିଜ ଧାମ୍ନି ତଳେ ଚ ତସ୍ୟ ଦେବୀ ମହେଶ ହରି ଧାମ ସୁତେ ସୁତେଷୁ। ଇଏ ଦେବୀ ଧାମ ନାମକ ଏକ ଧାମ ତିଆରି ହେଲା ସେଠି। ତ୍ରିପୁରା, ତ୍ରିପୁରା ଏକ ଦେବୀ, ଦଶମ ମହାବିଦ୍ୟାରେ ତାଙ୍କର ନାମ ଅଛି। ତେଣୁ ଏଠି ଭଗବାନ ନିଜକୁ ଗୋଟେ ବିରାଟ ପୁରୁଷ ବା ମହାବିଷ୍ଣୁ ରୂପରେ ସଂକର୍ଷଣ ଭଗବାନ, ତାଙ୍କର ପ୍ରଥମ ବିସ୍ତାର ସଂକର୍ଷଣ ଭଗବାନ, ସଂକର୍ଷଣ ଭଗବାନଙ୍କର ଆଉ ଗୋଟେ ରୂପ ମହାବିଷ୍ଣୁ ରୂପରେ ଇଏ ବିରଜାସରେ ଅବସ୍ଥାନ କରି ତା ସହିତ ଲୀଳାବିଳାସ କଲେ। କେମିତି ନା ଇଏ ମହତ ତତ୍ତ୍ୱ ଭୌତିକ ଉପାଦାନ ସବୁ ସୃଷ୍ଟି କରି ଇତ୍ୟାଦି ଇତ୍ୟାଦି ସବୁ ଅଛି।
ତେଣୁ ବାସ୍ତବିକ ଏ ଜିନିଷଟା ଯାହା ବୈକୁଣ୍ଠ ଲୋକରେ ଅଛି, ସେଇ ଜିନିଷଟା ଇଏ ଭୌତିକ ଲୋକରେ ଅଛି ଏକ୍ଜାକ୍ଟ। ସେଠି ଅନନ୍ତ ପରିମାଣରେ, ଏଠି କିଛି ପରିମାଣରେ, ଯୋଉଟା କି ଆମର କୁହାହେଲା 1/4 ରୂପରେ ରହିଛି। କିନ୍ତୁ ଆଉ ଏଠି କଣ ଅସୁବିଧା ରହିଲା ନା, ଇଏ ମାୟା ଦେବୀ, ଭଗବାନଙ୍କ ଶକ୍ତି, ବିରଜାଙ୍କର ଏକ ଶକ୍ତି ମାୟା ଦେବୀ, ତାଙ୍କର ଗୋଟେ ସ୍ୱ କ୍ଷମତା ଅଛି। ସେ କଣ କଲେ ନା, ଏଇଠି ଗୋଟେ ଭ୍ରମ ସୃଷ୍ଟି କଲେ, କାରାଗାର ସୃଷ୍ଟି କଲେ, କାରାଗାର ସୃଷ୍ଟି କଲେ। ଇଏ ଗୋଟେ ଲୀଳା ନା, ଗୋଟେ କାରାଗାର ସୃଷ୍ଟି କଲେ। ସଂକର୍ଷଣ ଭଗବାନଙ୍କଠୁ ଜୀବାତ୍ମା ମାନେ ସୃଷ୍ଟି ହେଲେ। ତେଣୁ ଇଏ ଜୀବାତ୍ମା ଯେତେବେଳେ ଜୀବାତ୍ମା ହେଲେ, ଜୀବାତ୍ମା ଗୁଡ଼ିକ ଚିନ୍ମୟ କଣିକା, ଜୀବାତ୍ମା ଗୁଡ଼ିକ ଚିନ୍ମୟ କଣିକା, ବ୍ରହ୍ମଜ୍ୟୋତି, ବ୍ରହ୍ମଜ୍ୟୋତିର କଣିକା, ବ୍ରହ୍ମଜ୍ୟୋତିର କଣିକା ଅର୍ଥାତ୍ କଣିକା, ଅର୍ଥାତ କଣିକା ବୋଲେ କଣ କୁହାହେବା? ଅଣୁପରିମାଣ। ତାଙ୍କ ଆକାରଟା ଯେମିତି ଜଳଟା ଗୋଟେ ପଥର ଉପରେ ଗୋଟେ ପଡ଼ିଲେ ଉଚ୍ଚ ଜାଗାରୁ, ସେଠି କଣ ହବ? ସବୁ ବିଭିନ୍ନ ପ୍ରକାର ସବୁ ଜଳକଣିକା ସବୁ ସୃଷ୍ଟି ହବ, ଆପଣମାନେ ଦେଖିଥିବେ। ଇଏ ସେଇଭଳି ଇଏ ବ୍ରହ୍ମଜ୍ୟୋତି ବୈକୁଣ୍ଠରୁ ଯେତେବେଳେ ଆସିକି ବିରଜାରେ ପଡ଼ିଲା, ସେତେବେଳେ ସେ କଣ ହେଇଛି ନା, ବିରଜା ତ ଜଳ ସ୍ୱରୂପ, ତେଣୁ ଜ୍ୟୋତିଟା ଯେତେବେଳେ ବିରଜାରେ ପଡ଼ିଛି, ସେତେବେଳେ କଣ ଗୋଟେ ଭ୍ରମ ସୃଷ୍ଟି କରିଛି। ଆପଣମାନେ ଦେଖୁଥିବେ ନା, ସୂର୍ଯ୍ୟ କିରଣ ଯେତେବେଳେ ଖରାଦିନେ ପଡିଥିବ ପିଚୁ ରୋଡ ଉପରେ, ତତେ ପାଣି ଢାଳିଲା ଭଳିଆ, ଆପଣଙ୍କ ଆଗରେ ପାଣି ଢାଳିଲା ଭଳିଆ ଦେଖିଛନ୍ତି ନା ନାଇଁ? ସତ ଓଦା ହେଲା ଭଳିଆ। ବାସ୍ତବିକ ସେଟା ନୁହେଁ, ଗୋଟେ ଭ୍ରମ ସୃଷ୍ଟି ହୁଏ ଇଏ। ତେଣୁ ଇଏ ଯେତେବେଳେ ବିରଜାରେ ପଡିଲା, ସେ ଗୋଟେ ଏଠି ଭ୍ରମ ସୃଷ୍ଟି କଲା। ଆଚ୍ଛା, ଇଏ ଭ୍ରମ ସୃଷ୍ଟି, ଇଏ ଜୀବାତ୍ମା ଚିନ୍ମୟ କଣିକା। ହରିଦାସ ଠାକୁର କହୁଛନ୍ତି ମହାପ୍ରଭୁଙ୍କୁ ଯେ ଚିନ୍ମୟ ଭାସ୍କର ତୁମି କିରଣେର କଣ আমি, ଅର୍ଥାତ୍ ମୁଁ ଜୀବ ହିସାବରେ ଆପଣ ହଉଛନ୍ତି ଅନନ୍ତ ପ୍ରଭୁ, ଚିନ୍ମୟ ଭାସ୍କର ଅର୍ଥାତ୍ ସୂର୍ଯ୍ୟ ସଦୃଶ ହେଲେ ମୁଁ ଏକ ଆପଣଙ୍କର ଜ୍ୟୋତି କଣିକାର ଗୋଟେ ଛୋଟିଆ କଣିକାଟିଏ। ଚିନ୍ମୟ ଭାସ୍କର ତୁମି କିରଣେର କଣ আমি, ପ୍ରଭୁ ତୁମି আমি ନିତ୍ୟ ଦାସ। ଆପଣ ହେଲେ ଯେହେତୁ ଚିନ୍ମୟ ଭାସ୍କର ଅନନ୍ତ ଶକ୍ତି ର ଉତ୍ସ, ଆଉ ମୁଁ ସାଧାରଣ ଏକ ଛୋଟିଆ କିରଣର କଣ, ତେଣୁ ଆପଣ ପ୍ରଭୁ, ମୁଁ ଦାସ, ଆପଣଙ୍କ ସହିତ ମୁଁ ସମାନ ହେଇପାରିବି ନାହିଁ। ଇଏ ହେଲା ଜୀବର ଲକ୍ଷଣ। ତେବେ ପୁନର୍ବାର କଣ ବର୍ଣ୍ଣନା କରିଛନ୍ତି ଜୀବତତ୍ଵରେ? ଭବ ପୂର୍ଣ୍ଣ ତତ୍ତ୍ୱ ମାୟା ଛାୟା ତାର, ଚିଦଣୁ ସ୍ୱରୂପ ଜୀବ ବୈଭବ ପ୍ରକାର। ତେଣୁ ଯେତେ ଜଳ ପଡ଼ିଲା, ସେଗୁଡାକ ସବୁ ଯେମିତି ସବୁ ଜଳକଣାରେ ସବୁ ପରିଣତ ହେଇକି ଚାରିଆଡେ ଛିଟିକି ପଡ଼ିଲେ ପଡେ ସେଇ ଜଳ, ଠିକ ସେଇଭଳି ଇଏ ବ୍ରହ୍ମଜ୍ୟୋତିରୁ ଇଏ ସବୁ ଜୀବ ମାନେ ବା ଚିତ୍ ଅଣୁ ସବୁ ସୃଷ୍ଟି ହେଲା। ଚିତ୍ ଅଣୁ ସୃଷ୍ଟି ହେଲେ ତାର ଲକ୍ଷଣ କଣ? ତାର ଗୋଟେ ସ୍ୱଧର୍ମ ଅଛି, ଚିନ୍ମୟ ଧର୍ମ। ସେ ଚିନ୍ମୟ ଧର୍ମ କଣ ନା, ଚିନ୍ମୟ ଧର୍ମ ହେଲା ଧର୍ମ ବଶତ ଜୀବ ସ୍ୱତନ୍ତ୍ର ଗଠନ, ସଂଖ୍ୟାୟ ଅନନ୍ତ ସୁଖ ତାର ପ୍ରୟୋଜନ। ସେ ଚିଦ୍ ଅଣୁ ଯେହେତୁ ଚିନ୍ମୟତା ଅଛି, ଚିନ୍ମୟ ସତ୍ତା ସିଏ, ତେଣୁ ତାର ଚିନ୍ମୟ ଗୁଣଟା ଆବଶ୍ୟକ। ସେ ସ୍ୱତନ୍ତ୍ର ହେଇଗଲା। ଜଳକଣାଟା ଯେମିତି ସ୍ୱତନ୍ତ୍ର, ଜଳ କଣିକା ରୂପରେ ଚାରିଆଡେ ଛିଟିଗଲା, ଫୋନ ଗୁଡା ଫୋନ କଲ ଆସୁଛି, ଡିଷ୍ଟର୍ବ। ତେବେ ଏ ଚିନ୍ମୟ କଣିକା, ଏ ଯୋଉ ଜୀବ ତତ୍ତ୍ୱ, ଜୀବ କଥା କୁହାଗଲା, ୟାର ସୁଖଟା ଚିନ୍ମୟ ସୁଖ ଦରକାର। ଚିନ୍ମୟ ସୁଖ କଣ? ଚିନ୍ମୟ ସୁଖ କୋଉଠୁ ମିଳିବ? ତେଣୁ ସେ କଣ କରେ ନା, ସେଇଠି ମନ ବୁଦ୍ଧି ଅହଙ୍କାର ଯୁକ୍ତ ହେଇଗଲା। ତେଣୁ ଜୀବାତ୍ମା ରୂପ ଗୋଟେ ଜୀବାତ୍ମା ସୁଖ ଶରୀର ସେ ପ୍ରାପ୍ତ ହେଲା, ସୁଖ ଶରୀର ପ୍ରାପ୍ତ ହେଲା। ତେବେ ସୁଖ ପାଇଁ ସେ ଯଦି ତାର ମୂଳ ଯୋଉଠୁ ସେ ଆସୁଛି ତାକୁ ଯଦି ଆଶ୍ରୟ କରିବ, ତାହେଲେ ଠିକ ସୁଖ ସେ ପ୍ରାପ୍ତ ହେବ। ଏଇଠି ତେଣୁ କୁହାଗଲା ଯେ ସଂଖ୍ୟାୟ ଅନନ୍ତ ସୁଖ ତାର ପ୍ରୟୋଜନ, ତାର ଉତ୍ସ ମୂଳ ଉତ୍ସରୁ ସେ ଯେହେତୁ ଆସିଛି, ତେଣୁ ସେ ବାସ୍ତବିକ ସେ ଜାଣିଛି ଯେ ସୁଖଟା କଣ। ଆପଣମାନେ ଗୋଟେ ଗ୍ରୁପରେ, ଆପଣ ଏବେ 100 ଜଣ ଅଛନ୍ତି, 100 ଜଣ ଗୋଟେ ଗ୍ରୁପରେ ଅଛନ୍ତି। ଗ୍ରୁପ ଭିତରେ ଯେମିତି ଆମର କଥା ଆଲୋଚନା ହଉଛି, ଯାବତୀୟ ଜିନିଷ ହଉଛି, ଆପଣ ଯେମିତି ଆନନ୍ଦ ପ୍ରାପ୍ତ ହଉଛନ୍ତି, ଏକଲା ସେମିତି ପାଇପାରିବେ କି? ଏକଲା ପାଇପାରିବେନି। ତେଣୁ ଇଏ ଜୀବାତ୍ମା କଣ କଲା? ସେ ତ ଜାଣିଛି ଯେ ମୁଁ ଯେତେବେଳେ ଭଗବାନ ବ୍ରହ୍ମଜ୍ୟୋତିରେ ଥିଲି, ବ୍ରହ୍ମଜ୍ୟୋତି ସ୍ୱରୂପ ମୁଁ। ତେଣୁ ବାସ୍ତବିକ ବ୍ରହ୍ମ ଆନନ୍ଦଟା କଣ ଆମେ ଆଲୋଚନା କରିଥିଲେ, ଶାଶ୍ୱତ ସତ୍ୟ ଧର୍ମସ୍ୟ ଏସବୁ କଥା ପୂର୍ବ ଅଧ୍ୟାୟରେ। ତେଣୁ ୟାର ଯେତେବେଳେ ସୁଖ ସେ ମୂଳ ଜିନିଷଟାକୁ ଚାହିଁଲା, ମୋର ସୁଖ ଦରକାର, ମୋର ସତ୍ସଙ୍ଗ ଦରକାର, ମୁଁ କୃଷ୍ଣ କଥା ଆସ୍ୱାଦନ କରିବି। ତେଣୁ ଏଭଳି ଯେତେବେଳେ ଭାବ ଚାହିଁଲା, ସେତେବେଳେ କଣ ହେଲା ନା, ଏ ମାୟା ଗୋଟେ ପ୍ରହେଳିକା ସେଠି ସୃଷ୍ଟି କଲା। କାରଣ ଚିଦ୍ ବୈଭବ ର ଛାୟା ସ୍ୱରୂପ ହେଲା ମାୟା। ଏଇଟା ସୃଷ୍ଟି ହେଇଛି କୋଉଠି ନା, ଛାୟବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ଭଗବାନ ମହାବିଷ୍ଣୁଙ୍କର ବିପରୀତ ଭାଗରେ ଏ ସବୁ ଇଏ ସୃଷ୍ଟି ହେଇଛି ଛାୟବ। ତେଣୁ ଛାୟା ସଦୃଶ ଏଇଠି ଇଏ ଗୋଟେ କାରାଗାର ସୃଷ୍ଟି, ଗୋଟେ ପ୍ରହେଳିକା ସୃଷ୍ଟି କଲା। ତେଣୁ ଏଇ ଜୀବ କଣ କଲା ସେଠି ନା, ସେଇ ସୁଖ ହେତୁ ଯାରା ମାୟାରେ ବରିଲୋ, କୃଷ୍ଣ ପାରିଷଦ ମୁକ୍ତ ରୂପେ ତେ ରହିଲ। ଯଦି ଯିଏ ଯୋଉ ଜୀବାତ୍ମା ଜାଣିଲା ଯେ ନାଇଁ ନାଇଁ ନାଇଁ, ମୁଁ କୃଷ୍ଣଙ୍କଠୁ ଆସିଛି, କୃଷ୍ଣ ମୋର ସୁଖର ଉତ୍ସ, ତାହେଲେ ସୁଖ ସେଇଠି ପାଇଲା। ମୁକ୍ତ ପାରିଷଦ ରୂପେ, କୃଷ୍ଣ ପାରିଷଦ ରୂପେ ମୁକ୍ତ ଭାବେ ରହିଲା, କାହାର ଅଧୀନରେ ରହିଲାନି, କୃଷ୍ଣଙ୍କ ଅଧୀନରେ ରହିଲା। କିନ୍ତୁ ଯାରା ପୁନଃ ନିଜ ସୁଖ କରିଆ ଭାବନା, ପାର୍ଶ୍ୱସ୍ଥିତା ମାୟା ପ୍ରତି କରିଲ କାମନା, ସେଇ ସବ ନିତ୍ୟ କୃଷ୍ଣ ବହିର୍ମୁଖ ହଇଲ, ଦେବୀ ଧାମେ ମାୟାକୃତ ଶରୀର ପାଇଲ। ତେଣୁ ଯିଏ ମାୟାକୁ ଆଶ୍ରୟ କଲା, ମାୟାର ଯୋଉ ଭ୍ରମତାକୁ ସୃଷ୍ଟି କଲା, ଏଇଠି ବାସ୍ତବିକ ସୁଖ ମିଳୁଛି ବୋଲି, ତେଣୁ ସେଇଠି ସୁଖ ବଦଳରେ ଦୁଃଖ ଅଛି। କିନ୍ତୁ ମାୟା ତାକୁ କଣ କଲା ନା, ସୁଖ ପାଇବୁ ଯଦି ଆସ, ଗୋଟେ ଶରୀର ଗ୍ରହଣ କର। ତେଣୁ ଶରୀର ଗ୍ରହଣ କରିକି ସେଠି କଣ ସୁଖ ଅନ୍ୱେଷଣ କଲା। ତେଣୁ ପାପ ପୁଣ୍ୟ ପାପ କର୍ମ ଚକ୍ରେ ପଡ଼ିଆ ଏଖନ, ସ୍ଥୂଳ ଲିଙ୍ଗ ଦେହେ ସଦା କରେ ନ ଭ୍ରମଣ, କଭୁ ସ୍ୱର୍ଗେ ଉଠେ କଭୁ ନିରଏ ପଡ଼ିଆ, 84 ଲକ୍ଷ ଯୋନି ଭୋଗେ ଭ୍ରମିଆ ଭ୍ରମିଆ। ଏଇଭଳି 84 ଲକ୍ଷ ଯୋନି ଯେ ଇଏ ଜନ୍ମ ମୃତ୍ୟୁ ଚକ୍ରରେ ଅନାଦି କାଳରୁ ଘୁରି ଚାଲିଲା। ତେବେ ଆମେ ଏଇ ଯୋଉ ଶ୍ଲୋକଟି ଭଗବତ ଗୀତାରେ ଅଛି, ଆମେ ଏଠି କଣ କଲେ ନା, ଇଏ ସଂସାରର ରୂପଟା କେହି ଦେଖିନାହାନ୍ତି। ଭଗବାନ କହୁଛନ୍ତି ଏଇ ଯୋଉ ବୃକ୍ଷ, ସଂସାର ରୂପକ ବୃକ୍ଷ, ୟା ରୂପଟାକୁ କେହି ଜାଣିନି। ଇଏ ସୂକ୍ଷ୍ମ ରୂପ କାହା ଦ୍ଵାରା ପରିଚାଳିତ ହଉଛି? କାଳ ଶକ୍ତି ଦ୍ଵାରା ପରିଚାଳିତ ହଉଛି। ତେବେ ଏ ବୃକ୍ଷର ପ୍ରକୃତ ରୂପକୁ ଏ ଜଗତରେ କେହି ଦେଖିପାରିବେ ନାହିଁ। ଏହାର ଶେଷ କେଉଁଠି, ଏହାର ଆରମ୍ଭ କେଉଁଠି, କିମ୍ବା ଏହାର ମୂଳ ଭିତ୍ତି କେଉଁଠି, କେହି ବୁଝିପାରିବେ ନାହିଁ। କିନ୍ତୁ ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା ଦୃଢ ଭାବରେ ଏହି ବୃକ୍ଷକୁ ଛେଦନା କରିବା ଉଚିତ। ତେଣୁ ଏହିପରି କରି ବ୍ୟକ୍ତି ସେ ପରମଧାମର ଅନୁସନ୍ଧାନ କରିବା ଉଚିତ। ପରମଧାମର ଅନୁସନ୍ଧାନ, ଏଠି ପରମଧାମ କଥା କାହିଁ ଆସିଲା? ଅନାସକ୍ତ ରୂପକ ଅସ୍ତ୍ର ଦ୍ୱାରା ବ୍ୟକ୍ତି ଦୃଢ ଭାବରେ ଏ ବୃକ୍ଷକୁ ଛେଦନ କରିବ। ଏପରି କରି ସେ ପରମଧାମର, ଅର୍ଥାତ୍ ୟାର ମୂଳଟା କୋଉଠି, ଇଏ କୋଉଠି, ଏଇଟା କଣ, ଏ କଥା ଜାଣିବାକୁ ଚେଷ୍ଟା କରିବ। ତେଣୁ ଯେଉଁଠାକୁ ଗଲେ, ଯେଉଁଠାକୁ ଥରେ ଗଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡେ ନାହିଁ। ନ ତଦ୍ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମಂ ପରମଂ ମମ। ତେଣୁ ମୋର ପରମ ଧାମକୁ ଗଲେ ବ୍ୟକ୍ତି ଆଉ ଫେରିବ ନାହିଁ। ହରେ କୃଷ୍ଣ। ତେବେ ସେଇ ଧାମର ଅନୁସନ୍ଧାନ କରିବା ଉଚିତ। ତେଣୁ ସେଠାରେ ପରମପୁରୁଷ ଭଗବାନଙ୍କର ଶରଣ ନେବା ଉଚିତ। ପରମଧାମରେ ଭଗବାନଙ୍କର ଶରଣ ନେବା ଉଚିତ। ତମେବ ଚଦ୍ୟଂ ପୁରୁଷಂ ପ୍ରପଦ୍ୟେ, ତମ ଏବ ଚ ଅଦ୍ୟ ପୁରୁଷಂ ପ୍ରପଦ୍ୟେ। ତେବେ ଆଦି ପୁରୁଷଙ୍କ ଠାରେ ପ୍ରପନ୍ନ ହେଲେ କଣ ହବ? ଯେଉଁ ପରମ ପୁରୁଷ ଭଗବାନଙ୍କ ଠାରୁ ସବୁ ଉଦ୍ଭବ ହୋଇଛି ଏବଂ ଯାହାଙ୍କ ଠାରେ ଅନନ୍ତ କାଳରୁ ସମସ୍ତେ ହିଁ ରହି ଆସୁଛନ୍ତି, ସେହି ପରମ ପୁରୁଷ ଭଗବାନଙ୍କ ଶରଣରେ ଆସିବା ଉଚିତ। ଏଇଟା ହେଲା ମୋଟାମୋଟି କଥା। ତେଣୁ ଇଏ ଜୀବ କଣ କରିଛି ନା, ହରିନାମ ଚିନ୍ତାମଣି ଏଠି କହୁଛନ୍ତି ଯେ ସ୍ଥୂଳ ଲିଙ୍ଗ ଦେହେ ସଦା କରେନ ଭ୍ରମଣ। କଭୁ ସ୍ୱର୍ଗ ଉଠେ କଭୁ ନିରଏ ପଡ଼ିଆ, 84 ଲକ୍ଷ ଯୋନି ଭୋଗେ ଭ୍ରମିଆ ଭ୍ରମିମା। କୀଟ ଠାରୁ ଆମର କଣ ବ୍ରହ୍ମାଣ୍ଡରୁ ପିପିଲିକା ପର୍ଯ୍ୟନ୍ତ, ପିପିଲିକା ପରେ ଆଉ ଯୋନି ନାହିଁ। ତେଣୁ ସିଏ କଣ କରେ, ପୁନର୍ବାର ପୁଣି ସେଥିରେ କିଛି ପାପ କରିପାରେନି। ପିପିଲିକା ଏକ ଯୋନି ଯୋଉଠି ସେ ପାପ କରେନି, କରିପାରେନି, ଆଉ କଷ୍ଟ ବହୁତ ସହେ। ତେଣୁ ସେତେବେଳେ ସେ ଶୁଦ୍ଧ ହେଇଯାଏ। ଶୁଦ୍ଧ ହେଲା ପରେ ସେ ପୁନର୍ବାର ମଣିଷ ଶରୀର, ମଣିଷ ଶରୀର କହିଲେ କେବଳ ଯେ ଏଇ ଆମ ଭଳିଆ ଶରୀର ନୁହେଁ, ମଣିଷ ଶରୀର କହିଲେ ଦେବତା, ବିଦ୍ୟାଧର, ଚାରଣ, କିନ୍ନର ଏସବୁ ଯୋଉ ଅଛନ୍ତି 4 ଲକ୍ଷ ପ୍ରକାରର, ଏଭଳି ଶରୀର ସେ ପ୍ରାପ୍ତ ହେବ। ତେବେ 10 ନମ୍ବର ପେଜଟା କୁଆଡେ ଗଲା? 11, 12, 9, 10।
ହରେ କୃଷ୍ଣ ପ୍ରଭୁ। ତାମାନେ ଆମର ଏଇ 3-4 ଶ୍ଲୋକରୁ ଆମେ ଜାଣିଲେ ଯେ ମାନେ ଯଦି ପରମ ପୁରୁଷ, ପ୍ରଥମେ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଶରଣାଗତି ହେଲେ ଆମେ ଭଗବତ ଧାମ ପ୍ରାପ୍ତି ହବ। ଆଉ ଆମେ ତାମାନେ ସେ ଯୋଉ ସଂସାର ରୂପୀ ଯୋଉ ବୃକ୍ଷ, ତାକୁ ଆମେ ଅନାସକ୍ତ ଦ୍ଵାରା ଛେଦନ କରିବା ଦ୍ଵାରା ତାପରେ ଆମେ ପରମ ଧାମର ସନ୍ଧାନ କରିବା। ତାପରେ ଶ୍ରୀକୃଷ୍ଣଙ୍କର ଶରଣାଗତି ହେଇକି ପରମ ଧାମ ପ୍ରାପ୍ତି ହେବା, ଏଇଆ ତ?
ବାସ୍। ପୁଣି ସେ ପ୍ରଣାଳୀଟା କିଭଳି, ସେ ପ୍ରଣାଳୀଟା କିଭଳି? ତେବେ ପୁଣ୍ୟ ଫଳ ଦ୍ଵାରା କଣ ମିଳେ? ସ୍ୱର୍ଗ ଲୋକ ମିଳେ, ବହୁତ ସୁଖ। ହିରଣ୍ୟକଶିପୁ ଭୋଗ କରିଛି, ଆପଣ ମାନେ ଦେଖୁଥିବେ। ଉତ୍କଟ ମଦ୍ୟପାନ କରି ସେଇ ଯୋଉ ବାରାଙ୍ଗନା ମାନଙ୍କ ସହିତ ସେ କଣ ଆନନ୍ଦରେ ରହିଛି। ଦେବତା ମାନଙ୍କୁ ଅତି କଠୋର ଦଣ୍ଡ ଦେଇ ସ୍ୱରୂପ ସେମାନଙ୍କୁ ଖଟଉଛି। ନାରଦ ମୁନି କହୁଛନ୍ତି ଆମେ ମଧ୍ୟ ତାର ଶାସନରୁ ବାହାରକୁ ଯାଇପାରିଲୁନି। ତେବେ ଅପେକ୍ଷା କଲୁ କୋଉଠିକି ନା ତତ୍ତ୍ୱ ଏ କଥା କହନ୍ତି ଯେ ଯିଏ ବୈଷ୍ଣବ ଅପରାଧ କରିବ, ଆମର ସେ ଅପରାଧ କଲେ କଣ ଆୟୁଷ ତାର କ୍ଷୟ ହେଇଯାଏ। ରାବଣ 56 ଗଣ୍ଡା ଯୋଗକୁ ଆୟୁଷ ମାଗିଥିଲା ବର, 14 ଗଣ୍ଡାରେ ଶେଷ ହେଇଗଲା। ତେଣୁ ୟାର ସେଇଭଳି ବୈଷ୍ଣବ ଅପରାଧ ଏସବୁ ଜାଣିଛନ୍ତି। ତେଣୁ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏଇ ମାୟା ସୁଖରେ କଣ ହୁଏ? ଯୋଉମାନେ ମାୟା ମୋହିତ ହୁଅନ୍ତି, ଆମେ ଏଇ ଯୋଉ ଗୋଟେ କଥା ଏଠି ଆଲୋଚନା ହେଇଛି। ତେଣୁ ମାୟାର ବୈଭବେ ଜୟ ନିତ୍ୟ ସୁଖ ଚାୟ, ତୁମାର କୃପା ସେ ଅନାୟାସେ ପାୟ। ଯିଏ ମାୟାରେ ଜଗତରେ ଯିଏ ସୁଖ ଚାହିଁବାକୁ ଚାହୁଁଛି ତାକୁ ଅନାୟାସରେ ମିଳେ, ସହଜରେ ମିଳିଯାଏ। କିନ୍ତୁ ବାସ୍ତବିକ ସେଇ ଯୋଉ ସୁଖଟା ଚାହୁଁଛି, ଆହାର ନିଦ୍ରା ଭୟ ମୈଥୁନ ରୂପକ ସୁଖ ଅନାୟାସରେ ମିଳିଲେ ମଧ୍ୟ ତାହା ପରିଣତି ଦୁଃଖ। ସେଇ ସୁଖ ପ୍ରାପ୍ତି ଉପାୟ ଶୁଭ କର୍ମ ଯତ, ନର ମିଲେ ଯଜ୍ଞ ଧର୍ମ ଯଜ୍ଞ ଯୋଗ ହୋମ ବ୍ରତ। ତେଣୁ ଧର୍ମ ଦ୍ଵାରା, ଯଜ୍ଞ ଦ୍ଵାରା, ଯୋଗ ଦ୍ଵାରା, ହୋମ ଦ୍ଵାରା ଇଏ ମଧ୍ୟ ଏ ସୁଖ ପ୍ରାପ୍ତ ହେଲେ ମଧ୍ୟ ସେଟା କଣ ନଶ୍ୱର, ଚିରସ୍ଥାୟୀ ନୁହେଁ। ଯେମିତି ଇଏ ବର ପ୍ରାପ୍ତି ହେଇଛି କଣ ହିରଣ୍ୟକଶିପୁ ବର ପ୍ରାପ୍ତି ହେଇଛି, ମୁଁ ରାତିରେ ମରିବିନି, ଦିନରେ ମରିବିନି, ଆପଣଙ୍କ କୃତ ଯେତେ ଜୀବ ଅଛନ୍ତି ସେମାନଙ୍କ ଦ୍ଵାରା ମରିବିନି, ଦିନ ତଳେ ମରିବିନି, ଉପରେ ମରିବିନି, ଏସବୁ ସବ ପ୍ରକାର ବର ସେ ମାଗି ଦେଇଛି, ଯୋଉଟା କି ବ୍ରହ୍ମା କହୁଛନ୍ତି ଯେ ଦୁର୍ଲଭ, ଦୁର୍ଲଭ ବର, କୌଣସି ସାଧାରଣ ଲୋକ ପକ୍ଷରେ ତାହା ହଉଛି ଦୁର୍ଲଭ ବର। ତେବେ ସେଇ ସବ ଶୁଭ କର୍ମ ସଦା ଜଡ଼ମୟ, ଚିନ୍ମୟୀ ପ୍ରବୃତ୍ତି ତାହେ କଭୁ ନା ମିଳୟ। ଇଏ ଯେତେ ସୁଖ ସବୁ ଧର୍ମ ଅନୁଷ୍ଠାନ ଦ୍ୱାରା, ଯଜ୍ଞ ଅନୁଷ୍ଠାନ ଦ୍ୱାରା, ଯୋଗ ସାଧନା ଦ୍ୱାରା, ହୋମ ବ୍ରତ ଇତ୍ୟାଦି କାର୍ଯ୍ୟ ଦ୍ୱାରା ମିଳେ, ସେ ସବୁ ଜଡ଼ମୟ। ଜଡ଼ ଅର୍ଥାତ ଜଡ଼ର ଲକ୍ଷଣଟା ହେଲା ତାହା ଆସିବ ଚାଲିଯିବ, ତାହା ଆସିଯିବ, ଆସିବ ଚାଲିଯିବ। ତେଣୁ ସେଇ ସବ ଶୁଭ କର୍ମ ସଦା ଜଡ଼ମୟ, ଚିନ୍ମୟୀ ପ୍ରବୃତ୍ତି ତାହେ କଭୁ ନ ମିଳୟ। ତାହାର ସାଧନେ ସାଧ୍ୟ ଜଡ଼ମୟ ଫଳ, ଉଚ୍ଚ ଲୋକ ଭୋଗ ସୁଖ ତାହାତେ ପ୍ରବଳ। ସେଇ ସର୍ବକର୍ମ ଭୋଗେ ନାହିଁ ଆତ୍ମଶାନ୍ତି, ସେହି ସର୍ବ କର୍ମ ଭୋଗେ ନାହିଁ ଆତ୍ମଶାନ୍ତି, ତାହାତେ ପ୍ରୟାସ କରା ଅତିଶୟ ଭ୍ରାନ୍ତି। ତେବେ ସେଇ ସୁଖ କଣ ହେଲା ଯେ ମୋ ଭାଇକି ବିଷ୍ଣୁ ମାରିଲେ, ମୁଁ ତପସ୍ୟା କରିକି ବ୍ରହ୍ମାଙ୍କର ଶକ୍ତିରେ ବଳିଆନ ହେବି, ମୁଁ ୟାର ପ୍ରତିଶୋଧ ନେବି। ତେଣୁ ସେ ଏଇ ଯୋଉ ବ୍ରହ୍ମ ଶକ୍ତି ପ୍ରାପ୍ତ ହେଲା, ତଦ୍ୱାରା ସେ କଣ କଲା ନା ବିଷ୍ଣୁ ଦ୍ରୋହୀ କାର୍ଯ୍ୟ ଗୁଡ଼ିକ କରିବାକୁ ବସିଲା। ତାହାତେ ପ୍ରୟାସ କରା ଅତିଶୟ ଭ୍ରାନ୍ତି। ତେଣୁ ସେଇ ସର୍ବଶୁଭ ଉପାୟ ୟା ଅନିତ୍ୟ ଉପେୟ ସାଧେ ଲୋକ ସୁଖ ଦିଆ। ସେ ଉପାୟ ହେଇକି କଣ ହବ ନା କୋଉ ସୁଖ ମିଳିବ? ଜଡ଼ ସୁଖ, ଲୋକ ସୁଖ। ଲୋକ ସୁଖ କଣ? ଭୌତିକ ଜଗତର ସୁଖ କଣ ନା ଭଲ ଖାଇଲା, ଭଲ ପିନ୍ଧିଲା, ଭଲ ଘରେ ରହିଲା, ଭଲ ଅଳଙ୍କାରରେ ଭୂଷିତ ହେଲା, ଭଲ ଯାନ ଚଢିଲା, ଏଇ ଯୋଉ ସୁଲତା ମାତାଜୀ କହିଲା ଭଳିଆ ସେ ବିମାନ ଚଢିକି ସବୁ ଲୋକ ବ୍ରହ୍ମାଣ୍ଡର ସବୁଆଡେ ବୁଲିଲେ। ସମସ୍ତେ ଏମିତି ହିରଣ୍ୟକଶିପୁକୁ ସେବା କଲା ଭଳିଆ ସବୁ ବାରାଙ୍ଗନା ମାନେ ସେବା କରୁଥିଲେ। ମାତାଜୀ କହୁଛନ୍ତି ଯିବେ ବୋଲି ତ ଆଉ ସେଆଡେ ଆଉ ଅଛନ୍ତି ନା ନାଇଁ ଆଜି ଲିଙ୍କରେ? ଆଚ୍ଛା, ତେବେ ଏଇଭଳି ଜନ୍ମ ମୃତ୍ୟୁ ଚକ୍ରରେ ଇଏ ଲୋକ ସବୁ କଭୁ କଭୁ ସ୍ୱର୍ଗେ ଉଠେ କଭୁ ନିରୟ ପଡ଼ିଆ, 84 ଲକ୍ଷ ଯୋନି ଭୋଗେ ଭ୍ରମିଆ ଭ୍ରମିଆ ଅନାଦି କଳରୁ ଭୋଗି ଭୋଗି ଆସୁଛି। ତେବେ ଯେତେବେଳେ କୌଣସି କୃଷ୍ଣ ଭକ୍ତଙ୍କର ସଙ୍ଗ ଲାଭ ହେଇଯାଏ ଏଇ ମୃତ୍ୟୁ ଲୋକରେ, ସେତେବେଳେ ତାର ଭାଗ୍ୟର ଉଦୟ ହେଇଯାଏ। କଭୁ ଯଦି ସାଧୁ ସଙ୍ଗେ ଜାନିତେ ସେ ପାରେ, আমি জীব କୃଷ୍ଣ ଦାସ ଯାୟା ମାୟା ପା, আমি জীব କୃଷ୍ଣ ଦାସ ଯାୟ ମାରେ। ଏ ମାୟାରୁ ଉଦ୍ଧାର ହବ ସେତିକି ବେଳେ ଯେତେବେଳେ ନିଜର ସ୍ୱରୂପ ଜ୍ଞାନ ଉଦୟ ହବ ସାଧୁ ସଙ୍ଗ ଦ୍ଵାରା। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ସେତେବେଳେ ଏଠି କଣ କୁହାଗଲା ନା ଯାୟ ମାୟା ପାରେ। ସେତେବେଳେ ସାଧୁ আমি ଜୀବ କୃଷ୍ଣ ଦାସ, ଏ ଜିନିଷଟା ଯେତେବେଳେ ଅବଗତ ହେଲା ଯେ ବାସ୍ତବିକ ମୋର ସ୍ୱରୂପ ହଉଛି ମୁଁ କୃଷ୍ଣଙ୍କ ଦାସ, ମୁଁ ମାୟାର ଦାସ ହେଇଯାଇଛି ଏଠି, ତାହେଲେ ଏଥିରୁ ମତେ ଉଦ୍ଧାର ହେବାକୁ ପଡିବ। କେମିତି ଉଦ୍ଧାର ହେବି? କେମିତି ଉଦ୍ଧାର ହେବି? ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ତନ୍ତରତି। ଭଗବାନ ଏଠି କହିଲେ ଏବ ଚଦ୍ୟମ ପୁରୁଷಂ ପ୍ରପଦ୍ୟେ, ସେ ପରମ ପୁରୁଷଙ୍କ ଠାରେ ପ୍ରପନ୍ନ ହେବାକୁ ପଡିବ। ତେବେ ଦେବୀ ଏଷା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ଏତାନ୍ତରନ୍ତେ, ମାୟାକୁ ତରିବାର ଉପାୟ ଏ ଦୁର୍ଜୟ ମାୟାକୁ ମୋ ଠାରେ ପ୍ରପନ୍ନ ହେଲେ ଉଦ୍ଧାର ପାଇବ। ତେଣୁ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଚିତ୍ବା, ଏଇଠି ଯାହା ସବୁ ଅନୁଷଙ୍ଗିକ ଆଚରଣ ସେ ସବୁ କରିବାକୁ ପଡିବ। କଣ ସେ ଆନୁଷଙ୍ଗିକ ଆଚରଣ?
ଚାରି ନିୟମକୁ କଡ଼ାକଡ଼ି ଭାବେ ପାଳନ। ଚାରି ନିୟମ: ଦ୍ୟୁତ, ପାନ, ସ୍ତ୍ରୀୟ, ସୁନା, ୟାକୁ କଡ଼ାକଡ଼ି ଭାବେ ପାଳନ କରିବା, ବର୍ଜନ କରିବା। କାରଣ ଏଗୁଡାକ କୃଷ୍ଣ ସେବାରେ ଲାଗିବେନି। ଦ୍ୟୁତ, ପାନ, ସ୍ତ୍ରୀୟ, ସୁନା, ଇଏ ସବୁ ଭ୍ରମ ସୃଷ୍ଟି କରିବେ। ଇଏ କୃଷ୍ଣଙ୍କ ସେବାରେ ୟାକୁ ଲଗେଇ ପାରିବାନି। ତେଣୁ ପ୍ରଭୁପାଦଙ୍କର ପ୍ରଥମ ନିୟମ, ତମେ ଚାରି ନିୟମ କଡ଼ାକଡ଼ି ଭାବେ ପାଳନ କର, ଏଗୁଡାକ ବର୍ଜନ କର। ତାପରେ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ, ତାପରେ ସାଧୁଙ୍କ ସଙ୍ଗ କରିବ। ତେଣୁ ସାଧୁ ସଙ୍ଗ କଲେ ଆମେ ସ୍ୱରୂପଗତ ଅବଗତ ହେଇପାରିବା ନିଜର ସ୍ୱରୂପ, ତେବେ ମାୟାରୁ କବଳରୁ ଉଦ୍ଧାର ପାଇପାରିବା। ତେଣୁ ଏଇଟା ହଉଛି ତେବେ ଏ ଜିନିଷଟା କଣ? ଏଇଟା ସାଧାରଣ ଜିନିଷ ନୁହଁ। ମାୟାରୁ ଉଦ୍ଧାର ପାଇବା ଏଇଟା ସାଧାରଣ ଜିନିଷ ନୁହଁ। ସେ ବିରଳ ଫଳ ମାତ୍ର ସୁକୃତି ଜନିତ, ତୁଚ୍ଛ କର୍ମ କାଣ୍ଡେ ନାହିଁ କରିଲେ ବିହିତ। ଆମେ କର୍ମକାଣ୍ଡୀୟ ଧାରା, ଜ୍ଞାନକାଣ୍ଡୀୟ ଧାରାରେ ଯଦି ନିଜକୁ ଯୁକ୍ତ କରେଇବା, ତାହେଲେ ଇଏ ସାଧୁ ସଙ୍ଗ, ସ୍ୱରୂପ ଜ୍ଞାନ ଅବଗତ ଏଇଟା ହେଇପାରିବନି, ଏଇଟା ହେଇପାରିବନି। ଆଉ ମୁଁ ତ ପୁଣ୍ୟ କାମ କରୁଛି, ଆଉ ମୁଁ କଣ ପାପ କାମ କରୁଛି? ପୁଣ୍ୟ କାମ କରୁଛି, ବିଭିନ୍ନ ବ୍ରତ କରୁଛି, ବିଭିନ୍ନ ଓଷା ପର୍ବପର୍ବାଣୀ ସବୁ କରୁଛି। ନା ନା, ଏଥିରେ ମିଳିବନି। ହରି ନାମ ଅପରାଧରେ କଣ ଅଛି? ଯଦି ହରିନାମ ଜପକୁ କିଏ ଏଇ ଲୌକିକ ଜାଗତିକ ଶୁଭ କର୍ମ ସହିତ ସମାନ କରେ, ତାହେଲେ ସେ ଗୋଟେ ଅପରାଧୀ। ତେଣୁ ଯିଏ ବାସ୍ତବିକ ଜାଣିବ ଯେ କଣ ନା ଇଏ ମାୟା ଜଗତ, ମାୟିକ ଜଗତ, ଇଏ ଦୁଃଖାଳୟ, ଅଶାଶ୍ୱତ, ତାହେଲେ ସିଏ ଏଥିରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବ। ଆର ଜିନି ମାୟାର ଯନ୍ତ୍ରଣା ମାତ୍ର ଜାଣି, ମୁକ୍ତି ଲାଭେ ଯତ୍ନବାନ ଚିହ୍ନନ ଜ୍ଞାନୀ। ତେବେ ଯନ୍ତ୍ରଣା ଯେତେବେଳେ ବ୍ୟକ୍ତି ଜାଣିବ ଯେ ନାଇଁ, ବାସ୍ତବିକ ମାୟା ଦ୍ୱାରା ତିନି ପ୍ରକାର ତାପରେ ଆମେ ତାପିତ ହେଉଛେ, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ, ଏଭଳି ତିନିଟା ତାପରେ ସଦା ସର୍ବଦା ଆମେ ଯନ୍ତ୍ରିତ ହଉଛେ। ତେଣୁ ଏଥିରୁ କେମିତି ଉଦ୍ଧାର ପାଇବା? ଯେତେ ଯାହା କରିବା, ଯଜ୍ଞ ହୋମ ଇତି, ଆମର ଆତ୍ମଶାନ୍ତି ନାହିଁ, ଆତ୍ମା ଶାନ୍ତି ପ୍ରାପ୍ତ ହେବନି। ଆତ୍ମା କେମିତି ଶାନ୍ତି ହବ ଏଇ ଯୁଗରେ? ହରେ କୃଷ୍ଣ। କେମିତି ଶାନ୍ତି ପ୍ରାପ୍ତ ହବ? ଆତ୍ମା କେମିତି ଶାନ୍ତି ହବ?
ଭଗବାନଙ୍କ ଠାରେ ପ୍ରପନ୍ନ ହେଲେ।
ଭଗବାନଙ୍କ ଶରଣରେ ଆସିଲେ।
ମାତାଜୀ, ସଚିଦେବୀ ମାତାଜୀ, ହରେ କୃଷ୍ଣ।
ଆଜ୍ଞା, ଆମର ତ ଆମେ ଦୁଇଟା ଜିନିଷ ଶିଖିଛେ। ଗୋଟେ ହଉଛି ଭଗବାନଙ୍କର ଚରଣରେ ସମ୍ପୂର୍ଣ୍ଣ ଶରଣାଗତି, ଆଉ ଗୋଟେ ହଉଛି ଭକ୍ତ ମାନେ ସାଧୁ ସଙ୍ଗ। ଏଇ ଦୁଇଟା ଯଦି ଆମେ କରିପାରିବା, ଆମେ ନିଶ୍ଚୟ ଆମର ମାନସିକ ଆଉ ମନର
ଏଥିରେ ପୁଣି ସାଧନ ବିଧି ଅଛି ନା? ସାଧନ ବିଧିଟା କଣ?
ହଁ, ସାଧନ।
ହରେ ନାମ ହରେ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ ବ୍ୟତୀତ କଳିଯୁଗରେ ଗତି ନାହିଁ। ତେଣୁ ସଦ୍ଗତି ପ୍ରାପ୍ତ ହେବା ପାଇଁ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ସଦା ସର୍ବଦା କୀର୍ତ୍ତନ କରିବାକୁ ପଡିବ। ତାହେଲେ ଆମେ ଆମ ସ୍ୱରୂପ ଜ୍ଞାନ ଚିତ୍ତ ଶୁଦ୍ଧି ହବ, ସ୍ୱରୂପ ଜ୍ଞାନ ଉଦୟ ହବ, ଆମେ ଆମର ସ୍ୱରୂପ ଆମେ ଅବଗତ ହେଇପାରିବା, ଆମେ କୃଷ୍ଣ ଦାସ ବୋଲି ଜାଣିବା। ତେଣୁ କୃଷ୍ଣଙ୍କ ଠାରେ ପ୍ରପନ୍ନ ହବା। ସାଧୁ ମାନେ ଆମକୁ ଉପଦେଶ କରିବେ ଯେ କୃଷ୍ଣଙ୍କ ଠାରେ ପ୍ରପନ୍ନ ହୁଅ, କୃଷ୍ଣଙ୍କର ସେବା କର, ଇତ୍ୟାଦି ଇତ୍ୟାଦି ଯାହା କିଛି। ତାହେଲେ ଆମେ ଏ ଜଗତରୁ କଣ ହବା? ମୁକ୍ତ ହେଇପାରିବା। ଶୁଣନ୍ତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନତି ସୁହୃଦ। ଆମେ କୃଷ୍ଣ ଦାସ, ଏଇ ଯେ ଭାବନା ଆସିଲେ, ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ ଜାଣିଲେ ଆର ଦୁଃଖ ନାହିଁ। ଭକ୍ତି ବିନୋଦ ଠାକୁର। ତେଣୁ ଯେଉଁମାନେ ଦୁଃଖ ଚାହୁଁଛନ୍ତି ସେମାନେ ଜଗତକୁ ଜାବୁଡ଼ିକି ଧରନ୍ତୁ। ଯେଉଁମାନେ ସୁଖ ଦୁଃଖ ରୁ ଏଇ ଦୁଃଖରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ସେମାନେ କୃଷ୍ଣଙ୍କ ପାଦ ପଦ୍ମକୁ ଜାବୁଡ଼ିକି ଧରନ୍ତୁ। ହରେ କୃଷ୍ଣ।
ଜୟ ଶ୍ରୀଲ ପ୍ରଭୁପାଦ କି, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। କାହାର କିଛି ଅଛି କି? ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ। ହରେ କୃଷ୍ଣ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ।